ପୁଣି ଫେରୁଛି ବିଜେପି। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ବିଜେପି ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ବିପୁଳ ବିଜୟ ହାସଲ କରିପାରନ୍ତି। ନିର୍ବାଚନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ା ମତର ସର୍ଭେରେ ଏଭଳି ଆକଳନ କରାଯାଇଛି। ଏକ୍ଜିଟ୍ ପୋଲ୍ କହୁଛି, ମହାରାଷ୍ଟ୍ର ଏବଂ ହରିୟାଣାରେ ବିଜେପି ପୁଣି ଶାସନ କ୍ଷମତା ଦଖଲ କରିବ। ଦ୍ୱିତୀୟ ପାଳିର ପ୍ରଥମ ବଡ଼ ପରୀକ୍ଷାରେ ବାଜି ମାରିବା ପାଇଁ ଯାଉଛି ମୋଦି ସରକାର। ନଜର ପକାଇବା ଏକ୍ଜିଟ୍ ପୋଲ୍ ନେଇ କେଉଁ ସଂସ୍ଥା କ'ଣ ଆକଳନ କରିଛନ୍ତି। ଇଣ୍ଡିଆ ଟୁଡେ ତରଫରୁ କୁହାଯାଇଛି, ମହାରାଷ୍ଟ୍ରରେ ବିଜେପି 180, କଂଗ୍ରେସ ଏବଂ ଏହାର ସହଯୋଗୀ 81 ଏବଂ ଅନ୍ୟମାନେ 27ଟି ଆସନ ପାଇବେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ଏନ୍ଡିଟିଭି ତରଫରୁ କୁହାଯାଉଛି ଯେ ବିଜେପି ଏବଂ ଏହାର ସହଯୋଗୀ 197 ଆସନ ପାଇବେ, କଂଗ୍ରେସ ସହଯୋଗୀ 75ଟି ଆସନରେ ସୀମିତ ରହିବେ ଏବଂ ଅନ୍ୟମାନେ 16 ଆସନ ପାଇବେ। ଟାଇମ୍ସ now ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ରହିଛି, ସେଥିରେ କ୍ଲିନ୍ ସୁଇପ୍ ବିଜେପି କରିବ ବୋଲି କୁହାଯାଇଛି। 288ରୁ ବିଜେପି ଏବଂ ଶିବସେନା ମେଣ୍ଟ 230ଟି ଆସନ ପାଇବେ। କଂଗ୍ରେସ ଏନ୍ସିପି ମେଣ୍ଟକୁ 48 ଏବଂ ଅନ୍ୟମାନଙ୍କୁ 10ଟି ଆସନ ଯିବ ବୋଲି ଆକଳନ କରିଛି ଟାଇମ୍ସ now. ସେପରି ସିଏନ୍ଏନ୍ ଆଇବିଏନ୍ ତରଫରୁ ମହାରାଷ୍ଟ୍ର ପାଇଁ କୁହାଯାଇଛି ଯେ ବିଜେପି ଏବଂ ଏହାର ସହଯୋଗୀ 243ଟି ଆସନ ପାଇବେ। କଂଗ୍ରେସ ଏବଂ ଏହାର ମେଣ୍ଟକୁ 41ଟି ଆସନ ମିଳିବ, ଅନ୍ୟମାନେ 4ଟି ଆସନ ପାଇପାରନ୍ତି। ଏବିପି ସି ଭୋଟର ତରଫରୁ କୁହାଯାଇଛି, ବିଜେପି ଶିବସେନା ମେଣ୍ଟକୁ 204ଟି ଆସନ ମିଳିବ, କଂଗ୍ରେସ ଏନ୍ସିପି ମେଣ୍ଟ 69ଟି ଆସନ ପାଇପାରନ୍ତି ଏବଂ ଅନ୍ୟମାନେ 15ଟି ଆସନ ପାଇପାରନ୍ତି। ଯଦିଓ ସଂଖ୍ୟା ସମାନ ରହୁନି, କିନ୍ତୁ ସମସ୍ତେ ସବୁ ଏକ୍ଜିଟ୍ ପୋଲ୍ ମହାରାଷ୍ଟ୍ରରେ ବିଜେପି ଶିବସେନା ବିଜୟଲାଭ କରିବେ ବୋଲି କହୁଛନ୍ତି। ସେପଟେ 90 ଆସନ ବିଶିଷ୍ଟ ହରିୟାଣା କଥା ଦେଖାଯିବ, ତାହେଲେ ବିଜେପି ଏବଂ ଏହାର ସହଯୋଗୀଙ୍କୁ 66ଟି ମିଳିବ ବୋଲି କହିଛି ଏନ୍ଡିଟିଭି। କଂଗ୍ରେସ ଏବଂ ଏହାର ସହଯୋଗୀ 14ଟି ଏବଂ ଅନ୍ୟମାନେ 10ଟି ଆସନ ପାଇବେ। ଟାଇମ୍ସ ନାଉର ସର୍ଭେ କହୁଛି, ବିଜେପି ଏବଂ ସହଯୋଗୀ 71ଟି ଆସନ ପାଇବେ। କଂଗ୍ରେସ ଏବଂ ସହଯୋଗୀ ବା ମେଣ୍ଟ ବଡ଼ କଷ୍ଟରେ ଦୁଇ ଅଙ୍କ ଛୁଇଁବେ ବା 11 ଆସନ ପାଖାପାଖି ରହିବେ, ଅନ୍ୟମାନେ 8ଟି ଆସନରେ ସୀମିତ ରହିପାରନ୍ତି। ନ୍ୟୁଜ୍ 18ର ସର୍ଭେ ବିଜେପିକୁ ଖୁବ୍ ଆଗରେ ରଖୁଛି। 90 ଆସନରୁ 75ଟି ଆସନ ବିଜେପି ପାଇବ ଏବଂ କଂଗ୍ରେସ ସହଯୋଗୀ ମାତ୍ର 10ଟି ଏବଂ ଅନ୍ୟମାନେ 5ଟି ଆସନରେ ସୀମିତ ରହିବେ। ରିପବ୍ଲିକ୍ ଟିଭିର ଆକଳନ ମଧ୍ୟ ପାଖାପାଖି ସେମ୍ ବୋଲି କୁହାଯାଇପାରିବ, ସମାନ ବୋଲି କୁହାଯାଇପାରିବ, କାରଣ ବିଜେପି ଏବଂ ମେଣ୍ଟକୁ 57ଟି, କଂଗ୍ରେସ ତାର ସହଯୋଗୀଙ୍କୁ 17ଟି ଏବଂ ଅନ୍ୟମାନଙ୍କୁ 16ଟି ଆସନ ଯିବ ବୋଲି ଆକଳନ କରୁଛି ରିପବ୍ଲିକ୍ ଟିଭି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପୁଣି ଥରେ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଜେପି ତାର ମେଣ୍ଟ ଶାସନ କ୍ଷମତାକୁ ଆସିବେ ବୋଲି ଆକଳନ କରାଯାଉଛି ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ବା ବୁଥ୍ ବାହୁଡ଼ା ମତରେ। ଆପଣ କେମିତି ଦେଖୁଛନ୍ତି, ଗୋଟିଏ ପଟେ ମନୋହର ଲାଲ ଖଟ୍ଟରଙ୍କର ସରକାର ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ସରକାର ପୁଣି ଥରେ ଶାସନ କ୍ଷମତାକୁ ଫେରିପାରନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲରେ ଯୋଉ ଫଳାଫଳ ପ୍ରକାଶ ପାଇଛି, ସେଥିରେ କେହି ଆଶ୍ଚର୍ଯ୍ୟ ହଉନାହାନ୍ତି, କାରଣ ଏଇଭଳି ଗୋଟେ ଫଳ ହବ ବୋଲି ବହୁ ପୂର୍ବରୁ ବା ନିର୍ବାଚନ ଚାଲିଥିବା ଭିତରେ ଅଧିକାଂଶ ରାଜନୀତି ପର୍ଯ୍ୟବେକ୍ଷକ ଏଇ ମତ ହିଁ ଦେଇ ଆସୁଥିଲେ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାନି। ସେଠି ଦେବେନ୍ଦ୍ର ଫଡନବିସ ହୁଅନ୍ତୁ, ଏଠି ଖଟ୍ଟର ହୁଅନ୍ତୁ, ଏମାନର ଦେବେନ୍ଦ୍ର ଫଡନବିସ ବା ଖଟ୍ଟରଙ୍କର ଗୋଟେ ବଡ଼ କଥା ହଉଛି, ସେମାନଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ନାହିଁ। ସେମାନେ ଭାବମୂର୍ତ୍ତି ଦେଖିଲେ ଠିକ ଭଲ ଅଛି, କିଛି ଲୋକଙ୍କ ଏଥିରେ ଅସୁବିଧା ନାହିଁ। କିନ୍ତୁ ସେମାନେ ଲୋକଙ୍କ ପାଇଁ କଣ କରିଛନ୍ତି ନ କରିଛନ୍ତି, ତାହା ହଉଛି ପ୍ରଶ୍ନ। କଥା ହଉଛି, ନ କଲେ ମଧ୍ୟ ସେଠି ବିରୋଧୀ ପକ୍ଷ ଏତେ ଦୁର୍ବଳ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ଗତ ପାର୍ଲାମେଣ୍ଟ ନିର୍ବାଚନରେ ଯୋଉ ହାୱା ବା ଯୋଉ ପ୍ରକାର ଲହର ଭାରତବର୍ଷରେ ପ୍ରତିଷ୍ଠିତ ହେଇଥିଲା, ସେଟା ଜାତୀୟ ସୁରକ୍ଷାକୁ ନେଇକି, ଜାତୀୟତାର ପ୍ରସଙ୍ଗକୁ ନେଇକି, ସେଟା ଏଥର ଆହୁରି ଜୋରଦାର ହେଇଯାଇଛି ଇଏରେ। ଅପରପକ୍ଷରେ ଯୋଉ କାଉଣ୍ଟର ନାରେଟିଭ ଆର ତିଆରି କରିବା କଥା, ସେ କାଉଣ୍ଟର ନାରେଟିଭ କରିବା ଯୋଉ ଦଳ, କିନ୍ତୁ ମହାରାଷ୍ଟ୍ର ଗୋଟେ ଏକଦା କଂଗ୍ରେସର ଗଡ଼ ଥିଲା, ବହୁ ବର୍ଷ ଧରି କଂଗ୍ରେସ ସେଠି ପ୍ରାଧାନ୍ୟ ଲାଭ କରିଥିଲା। କିନ୍ତୁ ସେ କଂଗ୍ରେସ ଦଳର ଦୁର୍ବଳତା, କଂଗ୍ରେସ ଏନସିପି ମେଣ୍ଟର ଦୁର୍ବଳତା ଏବଂ ଏ ଦଳର ନେତାମାନେ ବହୁ ସଂଖ୍ୟାରେ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିକି ବିଜେପିରେ ଯୋଗଦେବା ବା ଶିବସେନାରେ ଯୋଗଦେବା, ଏଇସବୁ କାରଣରୁ ସେଠି ଏତେ ଦୁର୍ବଳ ସ୍ଥିତିରେ ଥିଲା ବିରୋଧୀ ପକ୍ଷ ଏବଂ ନରେନ୍ଦ୍ର ମୋଦିଙ୍କ ହାୱାର ଗୋଟେ କାଉଣ୍ଟର ତିଆରି କରିପାରିଲେନି ଏମାନେ। ଏବଂ କଂଗ୍ରେସ ଦଳରେ ନେତୃତ୍ୱ ସଙ୍କଟ ଜାତୀୟ ସ୍ତରରେ ରହିଛି, ରାଜ୍ୟ ସ୍ତରରେ ମଧ୍ୟ ରହିଛି। ୟାର ମଧ୍ୟ ଗୋଟେ ଦୁର୍ବଳତା ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେଇଛି ଆଉ ଯାହା ଫଳରେ ଏଭଳି ଗୋଟେ ରେଜଲ୍ଟ ହବ ବୋଲି, ଏଭଳି ଫଳାଫଳ ହବ ବୋଲି ଦେଖନ୍ତୁ, ଏକ୍ଜିଟ୍ ପୋଲକୁ ଛାଡ଼ିଦେଲେ ମଧ୍ୟ ପୂର୍ବରୁ ଯେତେ ମତ ପ୍ରକାଶ କରିଛନ୍ତି, ଏପରିକି ବହୁତ ସମସ୍ତେ ଏଇ କଥା କହି ଆସିଥିଲେ, କିଛି ବ୍ୟତିକ୍ରମ ହବନି, ବରଂ ଅଧିକା ଆସନ ଗତ ନିର୍ବାଚନରୁ ଏଥର ପାଇବ ବିଜେପି।
ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରରେ ଓକେ, ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରରେ ବିଜେପି ଆଉ ଶିବସେନା ଭିତରେ ଯେଉଁ ମେଣ୍ଟ ହେଲା, ତାହା ଅଧିକ ଶକ୍ତିଶାଳୀ କଲା କି? କାରଣ ପୂର୍ବ ନିର୍ବାଚନରେ ଆମେ ଦେଖିଛେ ଉଭୟ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ତ ବିଜେପି ଆଉ ଶିବସେନା ଭିତରେ ମେଣ୍ଟ କଂଗ୍ରେସ ଏନସିପି ଉପରେ ଭାରି ପଡ଼ିଲା। ମେଣ୍ଟ ନ କରିଥିଲେ ହୁଏତ ବିଜେପିର ଫଳାଫଳ ଏତେ ଭଲ ହେଇପାରିନଥାନ୍ତା ବା ଭୋଟ ବିଭାଜନ ହେଇଥାନ୍ତା।
ନାଇଁ, ମେଣ୍ଟ ନ ହେଇଥିଲେ ଫଳାଫଳ ସେଇଆ ହୁଏତ ହେଇନଥାନ୍ତା, ସେଇଆ ହେଇନଥାନ୍ତା। କିନ୍ତୁ ତା ସତ୍ତ୍ୱେ ସେମାନେ ଅପର ହ୍ୟାଣ୍ଡରେ ଥାନ୍ତେ, ଗଲାଥରକ ହେଇଥିଲା, ଏଥର ମଧ୍ୟ ସେଇଆ ହେଇଥାନ୍ତା। ଏଥିରେ କିଛି ଭୁଲ ନାହିଁ। ଯୋଉ ମେଣ୍ଟ ହେଇଯିବା ଫଳରେ ସେଇଟା ଆଉ ଟିକେ ସୁଦୃଢ଼ ହେଇଗଲା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।